ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଅଗ୍ନିଶମ ସେବା ବିଭାଗ ତରଫରୁ ମକଡ୍ରିଲ ପ୍ରଦର୍ଶନ କରାଯାଇଛି। ବହୁ ସମୟରେ ଅଗ୍ନିକାଣ୍ଡ ଘଟି ବହୁ ଧନଜୀବନ ହାନି ହେଉଥିବା ବେଳେ ଏହାକୁ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅଗ୍ନିଶମ ବିଭାଗ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ, ଡାକ୍ତର ସୁନାରାମ ମୁର୍ମୁ, ଡାକ୍ତର ଭୀଷ୍ମ ପରିଡ଼ା, ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ, ଡାକ୍ତର ତନୁରାମ ମୁର୍ମୁଙ୍କ ସହ ସମସ୍ତ ସେବକ ସେବିକା ଉପସ୍ଥିତ ଥିଲେ। ଚମ୍ପୁଆ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟଠାରେ ଷ୍ଟେସନ ଅଫିସର ମୃତ୍ୟୁଞ୍ଜୟ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଆଗ୍ନିକ ରଣଜିତ ନାୟକ, ବରଦା ନାଥ, ସନ୍ଦୀପ ସେଠୀ, ଶାନ୍ତନୁ ଧଳ, ବିକ୍ରମ କେଶରୀ ସାମଲ ଓ ବେତାଳ କିଷାନ ପ୍ରମୁଖ ଜୀବନ ରକ୍ଷାକାରୀ ମକଡ୍ରିଲ କରାଇବା ସହ ନିଆଁ ଲାଗିଥିବା ସମୟରେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ହଠାତ୍ ନିଆଁ ଲାଗିଲେ କିପରି ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯିବ, ସେନେଇ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା। ଏହି ମକଡ୍ରିଲରେ ଉଚ୍ଚ ଛାତରୁ ଉଦ୍ଧାର କାର୍ଯ୍ୟ, ଗ୍ୟାସ୍ ନିଆଁ, ତୈଳ ଜାତୀୟ ନିଆଁ, ଧାତବ ପଦାର୍ଥ, ଇଲେକ୍ଟ୍ରିକ୍ ନିଆଁ ଓ ଆହତ ବ୍ୟକ୍ତିଙ୍କ ସୁରକ୍ଷା ଦେବାର ପ୍ରଣାଳୀ ଶିକ୍ଷା ପ୍ରଦାନ ସହ ସଚେତନ କରାଯାଇଥିଲା। ମକଡ୍ରିଲ ମାଧ୍ୟମରେ ଅଗ୍ନିକାଣ୍ଡରୁ ରକ୍ଷା ପାଇବାର କୌଶଳ ପ୍ରଦର୍ଶନ ସହ ଆବଶ୍ୟକ ପଦକ୍ଷେପ ନେବାକୁ ସଚେତନ କରାଯାଇଥିଲା।
Superintendent SDH Champua.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କରିଛନ୍ତି, ଏହାର ତାତ୍ପର୍ଯ୍ୟ କ'ଣ ଥିଲା ସାର୍?
ଆମର ଫାୟାର ସେଫ୍ଟି ମେଜର୍ ପାଇଁ ଫାୟାର ଅଫିସରଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଲେଟର୍ ଦେଇଥିଲୁ ଏବଂ ସେ ଆସିକି ଆମର ଗୋଟେ ମକ୍ ଡ୍ରିଲ୍ କଲେ, କେମିତି ଫାୟାର ଆମେ ମ୍ୟାନେଜ୍ କରିବା। ଫାୟାର ଲାଗିଲେ ସର୍ଟ ସର୍କିଟ୍ ହେଉଛି, ବିଲ୍ଡିଂ ମାନେ ହସ୍ପିଟାଲ ବିଲ୍ଡିଂ ସବୁଆଡ଼େ ପ୍ରାୟ ସର୍ଟ ସର୍କିଟ୍ ହେଇକରି ଫାୟାର ହେଉଛି। ସେଥିପାଇଁ ତାକୁ ଆମେ କେମିତି ଫେସ୍ କରିବା, ତାକୁ କେମିତି ପ୍ରୋଟେକ୍ଟ କରିବା, ସେଥିପାଇଁ ଆମ ଷ୍ଟାଫ୍ମାନଙ୍କୁ ଏବଂ ସଚେତନ ପାଇଁ ଏବଂ ଲୋକସାଧାରଣ ସଚେତନ ପାଇଁ ଆମେ ଗୋଟେ ଟ୍ରେନିଂ ସିଡ୍ୟୁଲ୍ କରିଥିଲୁ।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମୃତ୍ୟୁଞ୍ଜୟ ସିଂ, ଚମ୍ପୁଆ ଦମକଳ କେନ୍ଦ୍ରର ଅଫିସର ଇନଚାର୍ଜ।
ସାର୍, ଆଜିର ଯେଉଁ ମେଡ଼ିକାଲ ଭିତରେ ଆପଣଙ୍କର ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମ ଥିଲା, ଏହା ଜନସାଧାରଣଙ୍କ ପାଇଁ ସଚେତନ ବାର୍ତ୍ତା ବୋଲି କହୁଛନ୍ତି, ତା ଉପରେ କିଛି ପଦକ୍ଷେପ କରନ୍ତୁ।
ଏଇଟା ଦେଖନ୍ତୁ, ମେଡ଼ିକାଲରେ ବାହାର ଷ୍ଟେଟ୍ର ଇଏ ଦେଖିଲା ବେଳକୁ ମାନେ ନିଜକୁ ମାନେ ଖରାପ ମନୋଭାବ ଆସୁଛି। ତ ଆମ ଷ୍ଟେଟ୍ରେ ସେଇ ଜିନିଷ ନ ହେଉ, ସେଇଥିପାଇଁ ଆମେ ମେଡ଼ିକାଲଟାକୁ କେମିତି କ'ଣ ଏ ଅଗ୍ନିକାଣ୍ଡ ନ ଲାଗିବା ପାଇଁ ଆମେ ସେଇ ତା'ର ପଦକ୍ଷେପ ନେଉଛୁ। ତ ସେଇ ବାବଦରେ ଆମେ ଯେଉଁ ମକ୍ ଡ୍ରିଲ୍ କଲୁ, ଯେଉଁ ଷ୍ଟାଫ୍ ତାପରେ ସିକ୍ୟୁରିଟି, ସେମାନଙ୍କୁ ଆମେ ଟ୍ରେନିଂ ଦେଲୁ ଯେ ସେମାନେ ଯେତେବେଳେ ଫାଷ୍ଟ ଏଡ଼୍ ଟାଇମ୍ରେ ଯଦି ବି ନିଆଁଟା ଲାଗେ, ତ ସେତେବେଳେ ସେମାନେ ସେଇ ଜିନିଷଟାକୁ ଉପଯୋଗ କରିକି ନିଆଁଟାକୁ ଆଉ ବେଶୀ ବଢ଼େଇବାକୁ ଦେବେ ନାହିଁ। ସେଥିପାଇଁ ଆମେ ଏଇ ମକ୍ ଡ୍ରିଲ୍ଟା କରୁଥିଲୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।